ନାଇଁ, ଗ୍ୟାସ୍ ପ୍ରୋବ୍ଲେମ୍ ତ କହିବାକୁ ଗଲେ ସମସ୍ତଙ୍କର ଏଇନେ ପ୍ରୋବ୍ଲେମ୍ ବହୁତ ଚାଲିଛି। ଯେମିତିକି ଆମର ମଧ୍ୟ ଆମେ ବୁକ୍ କଲୁଣି, ବଟ୍ ଆସିନି ଏପର୍ଯ୍ୟନ୍ତ, କୌଣସି ନୋଟିଫିକେସନ୍ ଆମେ ପାଇନୁ। ଠିକ୍ ଅଛି, ତ ସେଇଟାକୁ କେମିତି ସଲ୍ୟୁସନ୍? କେବଳ ଆମେ ଦେଖୁଛୁ ଯେ ନ୍ୟୁଜ୍ରେ ସବୁବେଳେ ଆସୁଛି ଯେ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ସଫିସିଏଣ୍ଟ ଗ୍ୟାସ୍ ଅଛି, ବଟ୍ କାହିଁ ସେଇଟା? ସେଗୁଡ଼ାକ ତ ଆମେ କାହିଁ ପାଉନୁ। ତ ସେଇଗୁଡ଼ାକ ସେଇ ଲେଭେଲରେ ସମାଧାନ ହେବା ଦରକାର। ଠିକ୍ ଅଛି, ତ ଦେଖନ୍ତୁ, ଆମେ ଆପଣଙ୍କୁ କହିଦେବୁ, ବଟ୍ ଆର ସଲ୍ୟୁସନ୍ କ'ଣ? ଖାଲି ଆମେ ଶୋ କରିବା, ଶୋବାଜି କରିବା ଆଜ୍ଞା, ସେଗୁଡ଼ାକ ନୁହଁ। ସେମିତି କହିଦେଲେ ଆମେ ମାନେ କୌଣସି କ୍ଷେତ୍ରରେ ବି ସମାଧାନ ମିଳିଯାଇପାରିବ ନାହିଁ। ଆମେ ଯଦି କିଛି କହୁଛୁ, ତାହେଲେ କ'ଣ ଆପଣଙ୍କୁ ସେତିକି ଭ୍ୟାଲ୍ୟୁ ଦେବାର ଅଛି, ଆଉ ସେଇଟା ମାନେ କେଉଁ ଲେଭେଲରେ ତାକୁ ସମାଧାନ କରାଯାଇପାରିବ, ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ବୁଝିପାରୁଛନ୍ତି? ଆଉ ସବୁଠି ତ ଆଜିକାଲି ଚାଲିଛି। ହୋଟେଲ୍ସ କହିବାକୁ ଗଲେ ବି ସବୁ ହୋଟେଲରେ ସବୁ ମାନେ ତାପରେ ଯେଉଁ ରାସ୍ତା କଡ଼ରେ ବି ଯେଉଁମାନେ କାମ ମାନେ ଅଛନ୍ତି, ଯେଉଁ ଜଳଖିଆ ଦୋକାନ, ସେମାନେ ବି ବହୁତ ଏବେ ସଫରର ହେଉଛନ୍ତି ଗ୍ୟାସ୍ ପାଇଁ। ତ ସେମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ସରକାର କ'ଣ କରୁଛନ୍ତି? ସରକାର ତ ଖାଲି ସବୁବେଳେ କହୁଛନ୍ତି ଯେ ଅଛି ଅଛି, ଆପଣ ଜମା ଭୟ ହୁଅନ୍ତୁ ନାହିଁ, କିନ୍ତୁ ସେମାନଙ୍କ ପାଇଁ କରୁଛନ୍ତି କ'ଣ ବା ସମସ୍ତଙ୍କ ପାଇଁ କରୁଛନ୍ତି କ'ଣ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି? ହଁ, ଏକ୍ସଟ୍ରା ମାନେ ଯେମିତିକି ଆଗରୁ ଯାହା ପ୍ରାଇସ୍ ଥିଲା, ସେଇଟା ତ ଓଭିୟସଲି ଏବେ ବଢ଼ିଯାଇଛି ପ୍ରାଇସ୍, ହେଲା କି? ସବୁଠି ସବୁ ପ୍ରାଇସ୍ ବଢ଼ିଯାଇଛି। ଖାଲି ଏଇଠି ନୁହଁ, ଆମେ ବାକି ଯେଉଁଠି ବି ଆମେ ଆଗରୁ ଖାଉଥିଲୁ ବା ଏବେ ନେଉଛୁ, ତ ଆଗ ଅପେକ୍ଷା ଏବେ ମାନେ ଡବଲ୍ ହେଇଯାଇଛି କହିବାକୁ ଗଲେ।